Hi friends, welcome to the my channel Prachi Study. ଆଜି ମୁଁ ଆଉ ଗୋଟେ ଗୁଡ଼୍ ନ୍ୟୁଜ୍ କହୁଛି, ଯାହାକି ଆମର ବହୁତ ଶୀଘ୍ର OSSSରୁ ଆମର କ'ଣ ନା ଜୁନିୟର ରିଭିନ୍ୟୁ ଆସିଷ୍ଟାଣ୍ଟର ପୋଷ୍ଟ ବାହାରିବାର ଅଛି, ଯାହାର କି ତା'ର ନୋଟିଫିକେସନ୍ ଅଲରେଡ଼ି ପଳେଇ ଆସିଲାଣି। ଦେଖନ୍ତୁ, ଏଇଠି ଦେଇଛି ଯେ କ'ଣ ନା organisation name Odisha Subordinated Staff Selection Commission ବା ଯାହାକି ଆମର ରହୁଛି କ'ଣ OSSSC। All Odisha candidate କ'ଣ ଆପ୍ଲାଏ କରିପାରିବେ। ଜେଣ୍ଡର କ'ଣ ଦେଇଛି? Both male and the female. Post name ରହୁଛି ଆମର ଜୁନିୟର ରିଭିନ୍ୟୁ ଆସିଷ୍ଟାଣ୍ଟ, ଯାହାକି ଆମର ଏବେ ରିଭିନ୍ୟୁ ଇନ୍ସପେକ୍ଟର ବାହାରିଥିଲା ଆମର ଜୁନ୍ ମାସରେ, ଜାଣିଥିବ। ତା'ର ସବୁ ପୋଷ୍ଟିଂ ବି ମଧ୍ୟ ସବୁ ହେଇସାରିଲାଣି ବିଭିନ୍ନ ଡିଷ୍ଟ୍ରିକ୍ଟରେ। ଟୋଟାଲ୍ ପୋଷ୍ଟ ରହିଛି ଆମର କେତେ? 692 ପୋଷ୍ଟ ଭ୍ୟାକେନ୍ସି ରହିଛି। ତାପରେ ସେ ଦେଖାଦେଇଛି ଯେ junior revenue assistant requirement details କ'ଣ କ'ଣ ଦରକାର ନା, the Revenue Disaster Management Department of the Odisha is going to require two junior revenue assistant each of the Tehsil 317 and the subdivision office. So the total post is କେତେ ନା 692 ପୋଷ୍ଟ ରହିଛି। ଆମର ଇମ୍ପୋର୍ଟାଣ୍ଟ ଡେଟ୍ ଦେଖ ଦେଇଛି। ଆମ ନୋଟିଫିକେସନ୍ ଯେହେତୁ ରିଲିଜ୍ ଏପ୍ରିଲ 2ରେ କରିଦେଇଛି, ତା ଡେଟ୍ ଅଫ୍ ଆପ୍ଲିକେସନ୍ କ'ଣ ଆମର ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି। ଇଏ ବି ମଧ୍ୟ ବହୁତ ଶୀଘ୍ର ଆମର କ'ଣ OSSSC ତରଫରୁ ପଳେଇ ଆସିବ ଡେଟ୍ ଅଫ୍ ଆପ୍ଲିକେସନ୍ ଆଉ last date of the application. ଆଉ ଏହାର ଆମ ସାଲେରୀ କେତେ ରହୁଛି ନା 8750। ମିନିମମ୍ ଏଜ୍ ରହୁଛି କେତେ? 18। ମ୍ୟାକ୍ସିମମ୍ ଏଜ୍ କେତେ ରହୁଛି ଆମର? 32। ତ ଏହାର ଏକ୍ଜାମ୍ ପାଟର୍ନ ଯେମିତି ଆମର RI exam ହେଇଥିଲା, ସେମିତି ଆମର ଏହାର ଏକ୍ଜାମ୍ ପାଟର୍ନ ରହିବ, ଯାହାକି ଆମର କ'ଣ 200 ମାର୍କସର ରହିବ। ଇଚ୍ କୋଶ୍ଚିନ୍ କ୍ୟାରିଜ୍ କେତେ? 1 ମାର୍କ କ୍ୟାରି କରିବ। The duration of the exam will be କ'ଣ 3 ଆୱାର୍ସ। ଟୋଟାଲ୍ 3 ଆୱାର୍ସର ଆମର ଏକ୍ଜାମ୍ ହେବ। ତା ଭିତରେ ଆମର ଆର୍ଥମେଟିକ୍ ରହିବ କେତେ? 40 ମାର୍କସ୍। ଇଂଲିଶ ଲାଙ୍ଗୁଏଜ୍ ରହିବ 40 ମାର୍କସ୍। ଓଡ଼ିଆ ଲାଙ୍ଗୁଏଜ୍ ରହିବ 40 ମାର୍କସ୍। ଆଣ୍ଡ କ'ଣ ଜେନେରାଲ୍ ଆୱାରନେସ୍ ମଧ୍ୟ ରହିବ 40 ମାର୍କସ୍। ରିଜନିଂ ରହିବ 20 ଆଣ୍ଡ କମ୍ପ୍ୟୁଟର ନଲେଜ୍ କେତେ ରହିବ? 20। ତାପରେ ଆମର ଏଇସବୁରେ କ୍ୱାଲିଫାଏ ହେଇସାରିଲା ପରେ ଆମେ କ'ଣ କରିବା ନା ପ୍ରାକ୍ଟିକାଲ୍ ସ୍କିଲ୍ ଟେଷ୍ଟକୁ ଆସିବା, ଯାହାକି ଯେଉଁମାନେ ସବୁ କ'ଣ ଏକ୍ଜାମ୍ରେ ପାସ୍ କରିଥିବେ, ସେମାନେ ପ୍ରାକ୍ଟିକାଲ୍ କରିବେ। ତାପରେ କ'ଣ ପ୍ରାକ୍ଟିକାଲ୍ ଟେଷ୍ଟ ହେଲେ କ'ଣ ଡାଇରେକ୍ଟ ଆପଏଣ୍ଟମେଣ୍ଟ OSSC ତରଫରୁ ପାଇବ। ତ ଯାହାକି ଆମର ଏଇ ପୋଷ୍ଟକୁ ବହୁତ ପିଲା ତ ପ୍ରାୟ ଅପେକ୍ଷା କରିଥିଲେ, ଯାହାର କି ଅପେକ୍ଷାର ଫଳ ମିଳିଛି ଏବଂ ଆମର ଫାଇନାଲି ଆମର କ'ଣ OSSSର ଆମର ରିଭିନ୍ୟୁ ଆସିଷ୍ଟାଣ୍ଟ ଫର୍ମ ବାହାରି ଯାଇଛି। So guys, thank you.